ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ମହିଳାମାନଙ୍କ ଋତୁସ୍ରାବ ସମୟରେ କିଛି ଏପରି କାମ କରନ୍ତୁନି ଯେଉଁଥିପାଇଁ ଆପଣଙ୍କୁ ବହୁତ କିଛି ଭୋଗିବାକୁ ପଡ଼ିବ। ସେସବୁ କାମ କ'ଣ ଆପଣଙ୍କୁ ଡିଟେଲ୍ସରେ କହିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦର୍ଶକ ବନ୍ଧୁ, ମହିଳାମାନଙ୍କ ପାଇଁ ଋତୁସ୍ରାବ ଅବଧି ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ, ସମସ୍ତେ କଥା ଜାଣିଛନ୍ତି। ଏ ସମୟରେ ମହିଳାମାନେ ପେଟ, ଅଣ୍ଟା, ମୁଣ୍ଡବିନ୍ଧା, ପେଟ ଦରଦ, ବିରକ୍ତିଭାବ, ମୁଡ୍ ସୁଇଙ୍ଗ, ବାନ୍ତି ଇତ୍ୟାଦି ଏମିତି ଡିଫରେଣ୍ଟ ଟାଇପ୍ର ରୋଗରେ ସମ୍ମୁଖୀନ, ସରି, ରୋଗ ନୁହେଁ, ସମସ୍ୟାର ସମ୍ମୁଖୀନ ହୁଅନ୍ତି। କେବଳ ଏତିକି ନୁହେଁ, ଋତୁସ୍ରାବର 5ରୁ 6 ଦିନ ସଠିକ୍ ସ୍ୱଚ୍ଛତା ସହିତ ଯତ୍ନ ନେବାର ଉଚିତ ରହିଛି, ଯାହାଦ୍ୱାରା କୌଣସି ପ୍ରକାରର ଆପଣଙ୍କର ସଂକ୍ରମଣ, ଇନଫେକ୍ସନ୍ ହେବ ନାହିଁ। ଋତୁସ୍ରାବର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ବଜାୟ ରଖିବା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସଂକ୍ରାମକ ରୋଗ ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିବ। ଅନେକ ପ୍ରକାର ଆପଣଙ୍କର ସଂକ୍ରମଣ ରୋଗକୁ ଏଡ଼ାଇ ଦେଇପାରିବ। ଏପରି ଅନେକ ଜିନିଷ ଅଛି ଯାହାକି ମହିଳାମାନେ ଋତୁସ୍ରାବ ସମୟରେ କରିବାଠାରୁ ଦୂରେଇ ରହିବା ଉଚିତ। ଋତୁସ୍ରାବ ସମୟରେ ଆପଣଙ୍କର ପ୍ରାଇଭେଟ୍ ପାର୍ଟକୁ ପରିଷ୍କାର ଉପରେ ଆପଣ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। କିନ୍ତୁ ବାରମ୍ବାର ଗୁପ୍ତାଙ୍ଗ ସଫା କରିବାଠୁ ବି ଆପଣ ଦୂରେଇ ରୁହନ୍ତୁ। ଏହା ଏକ ସୂକ୍ଷ୍ମ ଅଙ୍ଗ ଏବଂ ଏହାକୁ ଓଭରୱାଶ୍ କରିବା ଦ୍ୱାରା ଏଥିରେ ଥିବା ମାଇକ୍ରୋବିୟମ୍ ବା ଭାଜିନାଲ ମାଇକ୍ରୋବିୟମ୍ ସ୍ତର କମିଯାଏ। ଏଭଳି ସ୍ଥିତିରେ କେବଳ ଉଷୁମ ପାଣିରେ ଗାଧୋଇବା ହିଁ ପରିଷ୍କାର କରିବା ଆପଣଙ୍କ ପାଇଁ ଯଥେଷ୍ଟ। କ୍ଷତିକାରକ ରାସାୟନିକ ପଦାର୍ଥ ଥିବା ସାବୁନ ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ ଆଦୌ ଲଗାନ୍ତୁ ନାହିଁ, କାରଣ ଏପରି କରିବା ଫଳରେ ପ୍ରାକୃତିକ ବା ଉପକାରୀ ଜୀବାଣୁ ସବୁ ନଷ୍ଟ ହୋଇଯିବେ। ଏପରିକି ଯୌନାଙ୍ଗରେ ପୋଡ଼ାଜଳା ମଧ୍ୟ ଆପଣଙ୍କୁ ଫିଲ୍ ହେବ। ଯଦି ଯୌନାଙ୍ଗ ଦୁର୍ଗନ୍ଧ ଛାଡ଼ୁଛି, ତେବେ ତାହା ଜୀବାଣୁ କିମ୍ବା ଫଙ୍ଗଲ ଇନଫେକ୍ସନ୍ ହେତୁ ହୋଇପାରେ। କିଏ କଫି ବା ଚା ପିଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଯେତେବେଳେ ଆପଣଙ୍କର ପିରିୟଡ଼ ହୋଇଥାଏ, ସେବେ ଆପଣ କଫି, ଚା ଆଦୌ ପିଅନ୍ତୁ ନାହିଁ। କଫି ପେଟର ଦରଜକୁ ଅଧିକ ବଢ଼େଇବ। ଏ କାରଣ ଏହା ଆପଣଙ୍କ ରକ୍ତ ସଞ୍ଚାଳନକୁ ବାଧା ଦେବ। ଅତ୍ୟଧିକ ଲୁଣିଆ, ଚଟପଟା, ସ୍ପାଇସ୍ ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର କ୍ରେମ୍ପ ବଢ଼ିପାରେ, ଯାହାଫଳରେ ଜଳାସ୍ରାବ ହେବ। ଅନେକ ମହିଳା ସେମାନଙ୍କ ଋତୁସ୍ରାବ ସମୟରେ ଏହା ଅନୁଭବ କରିଥାନ୍ତି। ଅତ୍ୟଧିକ ମିଠା ଖାଇବା ମଧ୍ୟ ଏହା ଅନୁଚିତ। ମିଠା, କଫି ଏବଂ ମଦ୍ୟପାନ ଆପଣଙ୍କ ଶରୀରରେ ରାସାୟନିକ ପଦାର୍ଥ ସୃଷ୍ଟି କରେ, ଯାହା ଆପଣଙ୍କ ଯନ୍ତ୍ରଣାକୁ ବଢ଼ାଇଥାଏ। ତେଣୁ ଏହି ସମୟରେ ଆପଣ ଯେତେ ପାରିବେ ପ୍ରଚୁର ଫଳ ଖାଇବେ, ପ୍ରଚୁର ପାଣି କିମ୍ବା ହର୍ବାଲ ଚା ପିଇବେ। ନିୟମିତ ଖାଦ୍ୟ ଖାଇବା ପିରିୟଡ଼ ଯନ୍ତ୍ରଣା ହ୍ରାସ କରିବା ଆପଣଙ୍କୁ ସାହାଯ୍ୟ କରିବ। ଋତୁସ୍ରାବ ସମୟରେ ଯୌନାଙ୍ଗର ସ୍ୱଚ୍ଛତା ବଜାୟ ରଖନ୍ତୁ। ସାମାନ୍ୟ ପ୍ୟାଡ଼ରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। ରକ୍ତସ୍ରାବ କ୍ଷତିକାରକ ହୋଇପାରେ। ସାମାନ୍ୟ ପ୍ୟାଡ଼୍ ପିନ୍ଧିବା ଦ୍ୱାରା ଆପଣଙ୍କୁ ସଂକ୍ରମଣ ହୋଇପାରେ। ଏକ ପ୍ୟାଡ଼୍ କିମ୍ବା ଟାମ୍ପନ ରଖିବା ଦ୍ୱାରା ଚର୍ମ ସମସ୍ୟା ଦେଖାଯାଇପାରେ। ସବୁବେଳେ ହାଇଜେନିକ୍ ପ୍ୟାଡ଼୍ ୟୁଜ୍ କରିବେ। ଋତୁସ୍ରାବ ସମୟରେ ଦିନସାରା ବିଛଣାରେ ଶୋଇବା ଆଦୌ ଉଚିତ ନୁହେଁ। ଅବଶ୍ୟ ଆପଣ ଯନ୍ତ୍ରଣା ଅନୁଭବ କରିପାରନ୍ତି, ବିରକ୍ତି ଅନୁଭବ କରିପାରନ୍ତି, କିନ୍ତୁ ଯେତେବେଳେ ଯନ୍ତ୍ରଣା କମିବ, ଆପଣ ହାଲକା ଫୁଲକା ଚଲାଚଲି କରିବେ, ଏକ୍ସରସାଇଜ ମଧ୍ୟ କରିପାରିବେ। ଆପଣ ଯାହା ବି ବ୍ୟାୟାମ କରନ୍ତି, ତାହା ମଧ୍ୟ କରିପାରିବେ। ନିଜକୁ ଶାରୀରିକ ଭାବରେ ସକ୍ରିୟ ରଖିବାକୁ ଚେଷ୍ଟା କରନ୍ତୁ। କିଛି ମହିଳା ପିରିୟଡ଼ ସମୟରେ ଖାଇବା ପିଇବା ବନ୍ଦ କରିଥାନ୍ତି। ଏହା ଆଦୌ କରନ୍ତୁ ନାହିଁ, କାରଣ ଏହି ହରମୋନ ପରିବର୍ତ୍ତନ ଶରୀରରେ ହୋଇଥାଏ, ଯେଉଁ କାରଣରୁ ଶକ୍ତି କମ୍ ଅନୁଭବ ହୁଏ। ଏଭଳି ପରିସ୍ଥିତିରେ ଶରୀରରେ ଶକ୍ତି ବଜାୟ ରଖିବା ପାଇଁ ସୁସ୍ଥ ଏବଂ ପୁଷ୍ଟିକର ଉପାଦାନ ଖାଇବା ଆବଶ୍ୟକ। ନିୟମିତ ବ୍ୟବଧାନରେ ଯଥେଷ୍ଟ ଆପଣ ପାଣି ପିଅନ୍ତୁ। ପିରିୟଡ଼ ସମୟରେ ଅଧିକ ଦୁଗ୍ଧଜାତ ଦ୍ରବ୍ୟ ଖାଆନ୍ତୁ ନାହିଁ। ଶରୀରରେ କ୍ୟାଲସିୟମ ଆବଶ୍ୟକତା ବଜାୟ ରଖିବା ଜରୁରୀ, କିନ୍ତୁ କ୍ଷୀର, ପନିର ଏବଂ ଦହି ପରି ଦୁଗ୍ଧଜାତୀୟ ଦ୍ରବ୍ୟର ଅତ୍ୟଧିକ ଖାଇବା ଦ୍ୱାରା ପେଟ ଦରଜ ଏବଂ ଫୁଲିବା ବି ଏ ସମସ୍ୟା ଆପଣଙ୍କର ସୃଷ୍ଟି ହୋଇପାରେ। ଶରୀରରେ ଇଷ୍ଟ୍ରୋଜେନର ସ୍ତର ଅବଧି ମଧ୍ୟରେ ବଢ଼ିଥାଏ, ଯାହା ସମ୍ବେଦନଶୀଳ ବଢ଼ାଇଥାଏ। ଏଭଳି ପରିସ୍ଥିତିରେ ୱାକ୍ସିଂ କିମ୍ବା ସେଭିଂରୁ ଆପଣ ଦୂରେଇ ରୁହନ୍ତୁ। ବିଶେଷ କରି ଯୌନାଙ୍ଗ, ଗୋଡ଼ ଏବଂ ଜଙ୍ଘ ଚାରିପାଖରୁ ୱାକ୍ସିଂ ହେବାକୁ ଦିଅନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।